ମହାନଦୀ ଜଳ ବିବାଦକୁ ନେଇ କଂଗ୍ରେସ ଓ ବିଜେପିକୁ ବିଜେଡିର ଟାର୍ଗେଟ। ଉଭୟ କଂଗ୍ରେସ ଓ ବିଜେପିର ଦୋମୁହାଁ ନୀତି। ମହାନଦୀ ସହ ରାଜ୍ୟର 2.5 କୋଟି ଲୋକଙ୍କର ଜୀବନ ଜୀବିକା ଜଡ଼ିତ। କିନ୍ତୁ ଏ ବିବାଦରେ ଓଡ଼ିଶା ବିଜେପି ନୀରବଦ୍ରଷ୍ଟା ରହିଛି। ରାଜ୍ୟ କଂଗ୍ରେସର ନେତାମାନେ ମଧ୍ୟ ନୀରବ ରହିଛନ୍ତି। ଛତିଶଗଡ଼ରେ କଂଗ୍ରେସ ସରକାର ଆସିବା ପରେ ରାଜ୍ୟ କଂଗ୍ରେସ ନେତାମାନେ ଚୁପ୍ ପଡ଼ିଯାଇଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଜାତୀୟ ଦଳଗୁଡ଼ିକ ନୀରବ ରହିଯାଇଛନ୍ତି। ମହାନଦୀ ପ୍ରସଙ୍ଗରେ ବିଜେପି ନେତୃତ୍ୱ ବି ଚୁପ୍। ରାଜ୍ୟ ସ୍ୱାର୍ଥ ପାଇଁ କେନ୍ଦ୍ରମନ୍ତ୍ରୀ ବି ନୀରବ। ମାଟି ଆଗ ନା ପାର୍ଟି, ଉଭୟ କଂଗ୍ରେସ ଓ ବିଜେପିକୁ ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରକୁ ଦୋଷ ଠେଲିଛନ୍ତି।
ଯେଉଁ ସମୟରେ ଆମର ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନର ନେତୃତ୍ୱ ମଣ୍ଡଳୀ ଏବଂ କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇ ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିଲେ, ସେହି ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ବିଜେପିର ଜଣେ ହେଲେ ନେତୃତ୍ୱ କିମ୍ବା ତାଙ୍କର କର୍ମୀ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏବଂ ମହାନଦୀ ବିବାଦର ସମାଧାନ ପାଇଁ ପଦୁଟିଏ ହେଲେ କହିଲେ ନାହିଁ। ସେହି ସମୟରେ କିଛି କିଛି ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଅଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରୁଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ମୁହଁ ଖୋଲିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶଗଡ଼ର ସରକାର ପରିବର୍ତ୍ତନ ହୋଇଗଲା ଏବଂ ବିଜେପି ସରକାରରୁ କେନ୍ଦ୍ର କଂଗ୍ରେସ ସରକାର ହୋଇଗଲା, ସେତେବେଳେ କଂଗ୍ରେସର ନେତୃତ୍ୱ ମଣ୍ଡଳୀ ମଧ୍ୟ ତାଙ୍କର ସ୍ୱରକୁ ଆସ୍ତେ ଆସ୍ତେ ବନ୍ଦ କରିଦେଲେ ଏବଂ ସେମାନେ ମଧ୍ୟ ନୀରବଦ୍ରଷ୍ଟା ପାଲଟିଗଲେ।
ଆମ ପାଇଁ ମାଟି ବଡ଼ ବୋଲି ଆମେ କହୁଛୁ। ସର୍ବଦଳୀୟ ମିଟିଂ ଡକାଯାଇଥିଲା, ବିଜୁ ଜନତା ଦଳ ଉପସ୍ଥିତ ରହିଲେନି। ମାଟି ବଡ଼ ପାଇଁ ଆମେ ଡାକିଥିଲୁ ସର୍ବଦଳୀୟ ମିଟିଂ, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିନଥିଲେ। ପର ମୁହୂର୍ତ୍ତରେ ଆମେ ଯେତେବେଳେ କହିଲୁ ବ୍ୟାରେଜ ଘୋଷଣା ହେଲା, 25 ବର୍ଷ ଭିତରେ ବିଜୁ ଜନତା ଦଳ କେତୋଟି ବ୍ୟାରେଜ ତିଆରି କରିଛି, ଇଏ ହେଲା ପ୍ରଶ୍ନ।
କାହିଁକି ଛତିଶଗଡ଼ ନିର୍ମାଣ କଲା ସରକାର, ସେତେବେଳେ ଓଡ଼ିଶା ସରକାର ଶୋଇଥିଲେ କି? ଯେ କେବଳ ଅଭିଯୋଗ ବୟାନବାଜି କରିଦେଲେ, ଷ୍ଟେଟମେଣ୍ଟଟା ଦେଇଦେଲେ ହେବ ନାହିଁ। କେତେ ଥର ଆକୁ ଉଦ୍ୟମ କରିବା, ତାର ତଥ୍ୟ ପ୍ରମାଣ ନେଇକରି ୱାଟର ଟ୍ରିବ୍ୟୁନାଲ ପାଖରେ ରଖିବା ଏବଂ ତାର ପ୍ରସ୍ତୁତି କରିବା, ଏ କଥାକୁ ତ କରୁନାହାନ୍ତି। ତ ଭାରତୀୟ ଜନତା ପାର୍ଟି, ପାର୍ଟି ବଡ଼ ମାଟି, ଏମାନଙ୍କର ଯଦି ମାଟି ପ୍ରେମ, 23 ବର୍ଷ ହେଲା କେଉଁ ମାଟି ପ୍ରେମ ଦେଖେଇଛନ୍ତି? କାହିଁକି ଓଡ଼ିଶା ଆଜି ଅସୁରକ୍ଷିତ ହେଲା?